ଆରମ୍ଭରୁ ଲାଗିଲା ଫୋନ୍ ନମ୍ବର ଥିବା ପୋଷ୍ଟର। ଦୁର୍ନୀତି କରିବିନି କି କରାଇବାକୁ ଦେବେ ନାହିଁ। କୌଣସି ଦୁର୍ନୀତିମୂଳକ କାର୍ଯ୍ୟକୁ ମୁଁ ସମର୍ଥନ କରିବି ନାହିଁ। ମୁଁ ଦୁର୍ନୀତି କରିବି ନାହିଁ କିମ୍ବା ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ। କୌଣସି ସୁବିଧା ଅସୁବିଧା, ସାହାଯ୍ୟ ସହଯୋଗ ଓ ଅଭିଯୋଗ ପାଇଁ ମୋବାଇଲ ନମ୍ବର ଜାରି କରିଛନ୍ତି ନବନିର୍ବାଚିତ ସରପଞ୍ଚ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସସ୍ମିତା ମଲ୍ଲିକଙ୍କ ଏଭଳି ପଦକ୍ଷେପ। ସସ୍ମିତା ପୂର୍ବରୁ ରାଜ୍ୟ ବାହାରେ ରହି ଶିକ୍ଷକତା କରୁଥିଲେ। ପରେ ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଦେଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଶପଥ ଗ୍ରହଣର ପ୍ରଥମ ଦିନରେ ନବନିର୍ବାଚିତ ସରପଞ୍ଚ ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତେବେ ଦୁର୍ନୀତି ରୋକିବା ପାଇଁ ଗାଁର ଅନେକ ସ୍ଥାନରେ ଫୋନ୍ ନମ୍ବର ସମ୍ବଳିତ ଫ୍ଲେକ୍ସ ଲଗାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଥିଲେ ଜାରି ହୋଇଥିବା ବିଭିନ୍ନ ନମ୍ବରରେ ଅଭିଯୋଗ କରିପାରିବେ, ଯାହାକୁ ସମସ୍ତ ପଞ୍ଚାୟତରେ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ସଂକଳ୍ପ କରିଛନ୍ତି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।
ସମସ୍ତଙ୍କର ସହଯୋଗ ଏବଂ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଜିତିଛି ଏବଂ କେବଳ ଯିଏ ମୋତେ ଦେଇଛି ଭୋଟ ସେ କଥା ନାହିଁ, ସମସ୍ତଙ୍କ ପାଇଁ। ଯେହେତୁ ମୁଁ ହେଇଛି ଗୋଟେ ଲୋକ ପ୍ରତିନିଧି, ମୁଁ ନିହାତି ସମସ୍ତ ମାନେ ଦଳ ବିଶେଷ ସେମିତି କିଛି ନାହିଁ, ନିରପେକ୍ଷ ହେଇକି ସମସ୍ତଙ୍କ ପାଇଁ କାମ କରିବି। ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ଏବଂ ପଞ୍ଚାୟତକୁ ଶ୍ରେଷ୍ଠ କରି ଗଢ଼ିବି, ସେଇଟା ହିଁ ମୋର ଲକ୍ଷ୍ୟ। ମୋର ନାରୀ ବିକାଶ କ୍ଷେତ୍ରରେ ମୁଁ କାର୍ଯ୍ୟ କରିବାକୁ ଚାହୁଁଛି ଏବଂ ଏଜୁକେସନ୍, ଆମର ପଞ୍ଚାୟତରେ ବହୁତ ଛୋଟ ପିଲା ଅଧାରୁ ରହିଯାଉଛନ୍ତି, ପାଠପଢ଼ା ତାଙ୍କର ବନ୍ଦ ହେଇଯାଉଛି। ମୁଁ ସେ ବିଷୟ ମୋର ମାନେ ମୁଖ୍ୟ ଲକ୍ଷ୍ୟ ହେଉଛି ଏଜୁକେସନ୍ ଏବଂ ନାରୀ ବିକାଶ।